ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ସକାଳୁ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସେଓ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ ଆପଣମାନେ 5 ସେକେଣ୍ଡ ସେହି ସମୟ ଭିତରେ ଆମକୁ କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି କଦଳୀ। ସକାଳୁ କଦଳୀ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ଖାଇଲେ ପେଟ ଗ୍ୟାସ୍ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ଲେମ୍ବୁ, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଜିରା। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ଏ ଲୁଣ। ଦହିରେ ଲୁଣ ମିଶାଇ ଖାଇଲେ ପେଟ ଗ୍ୟାସ୍ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ପେଟ ସଫା ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି ଜାମୁକୋଳି। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଜାମୁକୋଳି। ଜାମୁକୋଳି ଫଳ ଖାଇଲେ ପେଟ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କେଉଁ ସରବତ ପିଇଲେ ସନଷ୍ଟ୍ରୋକ୍ ସମସ୍ୟାରୁ ଦୂର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ, ଅପସନ୍ ବି ଆମ୍ବ, ଅପସନ୍ ସି ବେଲ, ଅପସନ୍ ଡି କମଳା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ବେଲ। ଖରାଦିନେ ବେଲ ସରବତ ପିଇଲେ ସନଷ୍ଟ୍ରୋକ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଜଲ୍ଦି ଖରାପ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ନାସପାତି, ଅପସନ୍ ସି ସେଓ, ଅପସନ୍ ଡି ଅମୃତଭଣ୍ଡା। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଜଲ୍ଦି ଖରାପ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହେବାକୁ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 30 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 40 ବର୍ଷ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 40 ବର୍ଷ। ମଣିଷର ମସ୍ତିଷ୍କ 40 ବର୍ଷ ପରେ ଦୁର୍ବଳ ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ପାଇଁ କେଉଁ ଫଳଟି ବେଶ ଲାଭଦାୟକ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖଜୁରୀ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ବି ପିଜୁଳି। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ଫଳଟି ବେଶ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନାଲି, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ହଳଦିଆ। ସାପର ବିଷ ହଳଦିଆ ରଙ୍ଗର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଅଁଳା ଖାଇଲେ କେଉଁ ସମସ୍ୟା ଦୂର ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଚୁଟି ଝଡ଼ିବା।
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚୁଟି ଝଡ଼ିବା। ସବୁଦିନ ଅଁଳା ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଅସୁସ୍ଥ ହେଲେ ଜଣ୍ଡିସ୍ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଫୁସଫୁସ, option B kidney, option C liver, option D heart. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲିଭର। ଶରୀରର ଲିଭର ଅଙ୍ଗ ଅସୁସ୍ଥ ହେଲେ ଜଣ୍ଡିସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ରକ୍ତ ବାହାରିବା କେଉଁ ରୋଗର ଲକ୍ଷଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A diabetes, option B cancer, option C ହଇଜା, ଅପସନ୍ ଡି ଟିବି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ୟାନ୍ସର। ପାଟିରୁ ରକ୍ତ ବାହାରିବା କ୍ୟାନ୍ସର ରୋଗର ଲକ୍ଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ସହିତ କ'ଣ ଖାଇଲେ ପେଟର ଚର୍ବି ଶୀଘ୍ର ହଜମ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡାଲଚିନି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଲବଙ୍ଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାଲଚିନି। ହଳଦୀ ସହିତ ଡାଲଚିନି ଖାଇଲେ ପେଟର ଚର୍ବି ଶୀଘ୍ର ହଜମ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Indira Gandhi, option B Kasturba Gandhi, option C Sarojini Naidu, option D Kalpana Chawla. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଉତ୍ତରଟି ଲେଖି ଜଣାଇବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହେବ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ମୋର ଗୋଟିଏ ଛୋଟ ଅନୁରୋଧ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆଗାମୀ ସମୟରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନଟିର ଉତ୍ତର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୃସଙ୍ଗ ପତ୍ର। ସବୁଦିନ ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।